आज ही डाउनलोड करें और अपने पसंदीदा शोज का आनंद लें।
ବିଚାରୀ ଆପଣଙ୍କୁ ଏତେ ଭଲ ପାଉଥିଲା, ଏତେ ବିଶ୍ୱାସ କରୁଥିଲା ଯେ ହସ୍ପିଟାଲ ଛାଡ଼ି ଚାଲିଗଲା। ହେଲେ ଆପଣ କହୁଛନ୍ତି କଣ ନା ମୁଁ କିଛି ଜାଣିନି। ବାह, ମାନିବାକୁ ପଡିବ ଆପଣଙ୍କ ଭଳି ଧନୀ ଲୋକମାନଙ୍କୁ, ମାନିବାକୁ ପଡିବ ଆପଣଙ୍କ ପ୍ରମିସକୁ। ମୁଁ ସତ କହୁଛି, ଯଦି ମୋ ଆଦ୍ୟାର କିଛି ହେଇଯାଏ ନା, ମୁଁ ତମକୁ ଛାଡ଼ିବିନି।
ଏଇଟା ଗାଡି ବାଲାଙ୍କ କାର ନୁହେଁ ତ? ତାଙ୍କ କାର କଲର ତ ଠିକ ଏଇଭଳି। ହଁ, ଏଇ କାରଟା ହିଁ ତାଙ୍କର। ଜଗନ କାକା, ଛାଡ଼ ମତେ।
କଣ ଭାବିଥିଲୁ, ମୋ କବଳରୁ ଏତେ ସହଜରେ ବଞ୍ଚିଯିବୁ? କେବେ ନୁହେଁ।
ଛାଡ଼ ମତେ। ଗାଡିବାଲା ଅଙ୍କଲ।
ଶୁଭ, ଆଜି ଦିନ ଗୋଟେ ଦିଟା ଭିତରେ ତୋ ଏନଗେଜମେଣ୍ଟ। ଆଜି କଣ ହସ୍ପିଟାଲ ନଗଲେ ହବନି?
ମା, ମୁଁ ମାନୁଛି ଆଜି ମୋର ଏଙ୍ଗେଜମେଣ୍ଟ, ପୁରୋହିତ ଶୁଭ ବେଳା ଦେଖି ରିଙ୍ଗ ଏକ୍ସଚେଞ୍ଜ କରିବେ। ଏତିକି କାମ ପାଇଁ ମୁଁ କଣ ପୁରା ଦିନ ଘରେ ବସିବି? ମୁଁ ଯାଉଛି, ଠିକ ଟାଇମରେ ଆସିକି ପହଞ୍ଚିଯିବି। ତା ଛଡ଼ା ଆଜି ହସ୍ପିଟାଲରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ବି ଅଛି। ଯଦି ଆଦ୍ୟାର ଆଈ ଆସିଯାଇଥିବେ ତାହେଲେ ତ ସବୁ କିଛି ସର୍ଟ ଆଉଟ୍ ହେଇଯିବ। ମା, ମୁଁ ଏଇ ଗଲି ଆଉ ଆସିଲି।
ଜାନକୀ, ସେ ଆଦ୍ୟା କିଏ? ଶୁଭ କାହା କଥା କହୁଥିଲା?
ସିଏ ଗୋଟେ ଅନାଥ ଛୁଆ ଅପା। ଶୁଭ ତାକୁ ହସ୍ପିଟାଲରେ ଟ୍ରିଟମେଣ୍ଟ କରୁ କରୁ ଏତେ ଭଲ ପାଇଯାଇଛି ଯେ ହସ୍ପିଟାଲ ଛାଡିକି ଘରକୁ ବି ଆସୁନି। ସବୁ କିଛି ଭୁଲିଗଲାଣି ତା ପାଇଁ।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ହିଁ ୱେଟ୍ କରିଥିଲି।
ଆଦ୍ୟାର ଗାର୍ଡିଆନ ଆସିଲେନି?
ଶୁଭ, ଆଦ୍ୟା।
ତୁ ଏସବୁ କଣ କହୁଛୁ ଆରତୀ? କେବେ, କେତେ ସମୟ ହେଲା? ଆରେ ତମେ ମାନେ ସବୁ କଣ କରୁଥିଲ? ହେ ଭଗବାନ, ଆଦ୍ୟା ଏବେ କୋଉଠି ଥିବ କେଜାଣି?
ତୁ ଏତେ ପ୍ୟାନିକ୍ ହନି ଶୁଭ, ସାର୍ ଅଲରେଡି ପୋଲିସକୁ ଇନଫର୍ମ କରିସାରିଛନ୍ତି। ଆଉ ଆମ ହସ୍ପିଟାଲର ଅଧା ଷ୍ଟାଫ୍ ବି ଆଦ୍ୟାକୁ ଖୋଜିବା ପାଇଁ ଯାଇଛନ୍ତି।
ଆଦ୍ୟା ଏତେ ବଡ ଭୁଲ କାହିଁକି କଲା? ମୁଁ ତାକୁ କାଲି ରାତିରେ ବୁଝେଇକି ଯାଇଥିଲି। ତୁ ଏମିତି କାହିଁକି କଲୁ ଆଦ୍ୟା? ଆରେ ତୋ ଜୀବନ ପ୍ରତି ବିପଦ ଅଛି ବୋଲି ମୁଁ ତତେ ଅନ୍ୟ କାହା ସହିତ ବି ଛାଡ଼ିବାକୁ ରାଜି ହଉନଥିଲି। ମନ ଇଚ୍ଛା ହସ୍ପିଟାଲ ଛାଡ଼ି ଚାଲିଗଲୁ, ମତେ କହିକି ବି ଗଲୁନି।
ଶୁଭ, ସେ ତାର ସେ ଦାଢ଼ିବାଲା ଫ୍ରେଣ୍ଡକୁ ଦେଖା କରିବା ପାଇଁ ତାକୁ ଫୋନ କରିକି ଯାଇଛି। ତାଙ୍କୁ ଫୋନ କଲେ ଜଣା ପଡ଼ିଯିବ।
ଆଦ୍ୟା କାଇଁ?
ମାନେ?
ଆଦ୍ୟା ଆପଣଙ୍କୁ କଲ୍ କରି ଆପଣଙ୍କୁ ଦେଖା କରିବା ପାଇଁ ହସ୍ପିଟାଲ ଛାଡ଼ି ଚାଲି ଯାଇଛି। ଏଠି ନାହିଁ ସେ। କାଇଁ, କୋଉଠି ଅଛି ସିଏ?
ହେଲେ କାଇଁ, ଆଦ୍ୟା ସହିତ ତ ମୁଁ କଥା ହେଇନି।
ସାର୍, ସେ ଆପଣଙ୍କୁ ଦେଖା କରିବାକୁ ଯିବ ବୋଲି କହିଲା ଆଉ ବାହାରିଗଲା।
ବଟ୍ ମୁଁ ଆଦ୍ୟା ସହିତ କଥା ହେଇନି।
କିନ୍ତୁ ସାର୍, ସେ କାହା ସହିତ କଥା ହେବାର ମୁଁ ଶୁଣିଛି।
Wait, wait.
Hello, ହଁ ଭାଇ।
ଭୋର 5ଟାରୁ ଲ୍ୟାଣ୍ଡଲାଇନରେ କଲ୍ ଆସିଥିଲା, କିଏ ରିସିଭ୍ କରିଥିଲା?
ନା ତ ଭାଇ, ମୁଁ ଜାଣିନି, ମୁଁ ବି ରିସିଭ୍ ବି କରିନି।
ଠିକ୍ ଅଛି, ତୁ ଦେଖ ସେ କଲ୍ କିଏ ରିସିଭ୍ କରିଥିଲା ଆଉ ମୋତେ ତା ଡିଟେଲ୍ସ ଦେ। ଆଦ୍ୟା ଏବେ ହସ୍ପିଟାଲରେ ନାହିଁ, ମୁଁ ରଖୁଛି।
ଆଚ୍ଛା, ହଉ ଭାଇ।
ଏବେ ମନକୁ ଶାନ୍ତି ମିଳିଗଲା ନା? ତମ ଭଳି ଧନୀ ଲୋକଙ୍କର ଏଇ ଗୋଟିଏ ପ୍ରୋବ୍ଲେମ, ଯଦି କଥା ଦେଇ କଥା ରଖିପାରିବେନି ତାହେଲେ ପ୍ରମିସ କରୁଛନ୍ତି କାହିଁକି? ଏଇ ସବୁ ପାଇଁ ଦାୟୀ ହଉଛନ୍ତି ଆପଣ। ଆପଣଙ୍କ ପାଇଁ ଆଦ୍ୟା ହସ୍ପିଟାଲ ଛାଡ଼ି ଆଜି ଚାଲି ଯାଇଛି। ବିଚାରୀ ନିରୀହ ଛୁଆଟେ ବୋଲି ସେ ଆପଣଙ୍କର ପ୍ରତ୍ୟେକ କଥାକୁ ବିଶ୍ୱାସ କରିଛି, ଆଉ ଆଜି ତାର ପରିଣାମ ଏଇଆ। ବା, ଆପଣଙ୍କୁ ସିଏ ନିଜର ସୁପର ହିରୋ ବୋଲି ମାନି ନେଇଥିଲା। ୟାକୁ କୁହନ୍ତି ସୁପର ହିରୋ? କାହିଁକି, କଣ ପାଇଁ ତାକୁ ମିଛ ସାନ୍ତ୍ୱନା ଦେଇଥିଲେ? କଣ କ୍ଷତି କରିଥିଲା ସେ ଆପଣଙ୍କର? ବିଚାରୀ ଆପଣଙ୍କୁ ଏତେ ଭଲ ପାଉଥିଲା, ଏତେ ବିଶ୍ୱାସ କରୁଥିଲା ଯେ ହସ୍ପିଟାଲ ଛାଡ଼ି ଚାଲିଗଲା। ହେଲେ ଆପଣ କହୁଛନ୍ତି କଣ ନା ମୁଁ କିଛି ଜାଣିନି। ବା, ମାନିବାକୁ ପଡିବ ଆପଣଙ୍କ ଭଳି ଧନୀ ଲୋକମାନଙ୍କୁ, ମାନିବାକୁ ପଡିବ ଆପଣଙ୍କ ପ୍ରମିସକୁ। ମୁଁ ସତ କହୁଛି, ଯଦି ମୋ ଆଦ୍ୟାର କିଛି ହେଇଯାଏ ନା, ମୁଁ ତମକୁ ଛାଡ଼ିବିନି।
ଏକ୍ସକ୍ୟୁଜ ମି ଡକ୍ଟର ଶୁଭ, ମୋତେ ପରେ ବ୍ଲେମ୍ କରିବ, ମୋତେ ଆଗ କୁହ ଏକ୍ଜାକ୍ଟ ଘଟଣାଟା କ'ଣ। କାହିଁକିନା ମୋତେ ଯେମିତି ଫିଲ୍ ହେଉଛି ଆଦ୍ୟା ଉପରେ ନିଶ୍ଚୟ କିଛି ଗୋଟେ ପ୍ରେସର ଆସିଛି, ସେ ସେଇଥିପାଇଁ ହସ୍ପିଟାଲ ଛାଡ଼ିକି ଯିବା ପାଇଁ ବାଧ୍ୟ ହେଇଛି। ନହେଲେ ସେ ତମକୁ ନ ଜଣେଇ ହସ୍ପିଟାଲରୁ କୁଆଡ଼େ ବି ଯାଇନଥାନ୍ତା। ନିଶ୍ଚୟ ୟା ପଛରେ କିଛି ଗୋଟେ କାରଣ ଅଛି ଡକ୍ଟର ଶୁଭ।
ମୁଁ କହୁଛି ୟା ପଛରେ କାରଣ କ'ଣ। ଆଜି ଆଦ୍ୟାର ଡିସଚାର୍ଜ ହେବାର ଥିଲା, ହେଲେ ସେ ତା ମାଉସୀ ପାଖକୁ ଯିବାକୁ ଚାହୁଁନଥିଲା, ଆଉ ଶୁଭ ବି ତା ଆଈଙ୍କୁ ଖୋଜିକି ପାଉନି। ସେଥିପାଇଁ ଆଦ୍ୟାକୁ ଏନଜିଓରେ ଛାଡ଼ିବା ପାଇଁ କଥା ହେଇଥିଲେ। ମତେ ଲାଗୁଛି ସେ ବୋଧେ ଏନଜିଓକୁ ଯିବାକୁ ଚାହୁଁନଥିଲା, ସେଥିପାଇଁ ଆପଣଙ୍କୁ କଲ୍ କରି ଚାଲିଗଲା।
ହଁ ଅନୁରାଗ, କହ।
ଅକି, ମୁଁ ରିଚା କହୁଛି। ସକାଳେ ମୁଁ ଫୋନ୍ ଉଠେଇଥିଲି, ମୋତେ ଲାଗିଲା କିଏ ଗୋଟେ ଛୋଟ ଛୁଆ ରଙ୍ଗ ନମ୍ବର ଡାଏଲ୍ କରିଦେଇଛି। କ'ଣ କେତେ ସମୟ ସେ ମନ ଇଚ୍ଛା ଗପିଲା, ହେଲେ ମୁଁ ସେତେବେଳେ ନିଦରେ ଥିଲି।
ରିଚା, ସେ ଛୁଆ କ'ଣ କହୁଥିଲା ଟିକେ ଦୟାକରି ମନେ ପକାଅ ପ୍ଲିଜ୍।
ନାଇଁ ଅକି, ମୋର ସେମିତି କିଛି ବି ମନେ ପଡ଼ୁନି। ଆକ୍ଚୁଆଲି ମୁଁ ସେତେବେଳେ ନିଦରେ ଥିଲି, ମୋର ଗୋଟେ ସିଙ୍ଗଲ ୱାର୍ଡ ବି ମନେ ନାହିଁ।
ସାର୍, ମନେ ପଡ଼ିଲା। ଆଦ୍ୟା ଫୋନରେ କହୁଥିଲା ଯୋଉଠି ଆପଣଙ୍କ ସହିତ ଦେଖା ହେଇଥିଲା ସିଏ ସେଇଠି ଦେଖା କରିବ ବୋଲି କହୁଥିଲା।
Thank you. ମୁଁ ଯାଇ ଆଦ୍ୟାକୁ ନେଇକି ଆସୁଛି।